ନମସ୍କାର, welcome to Krishna Design in Odia. ଦେଖନ୍ତୁ, ବିନା ଖର୍ଚ୍ଚରେ ଘରେ ବହୁତ ସହଜରେ ଏପରି ସୁନ୍ଦର ବଟମ୍ ବନେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସହଜରେ ଛୁଞ୍ଚି ସୂତା ସାହାଯ୍ୟରେ ଆପଣମାନେ ୟାକୁ ବନେଇ ପାରିବେ। ପ୍ରଥମେ ଦେଖନ୍ତୁ, ଯେଉଁ କଲର୍ ଆପଣ ବଟମ୍ ବନେଇବାକୁ ଚାହୁଁଛନ୍ତି ସେଇ କଲର୍ର କପଡ଼ା ପ୍ରଥମେ ନେଇଯିବେ ଏବଂ ଏଇଠି ଗୋଟେ ଭିତରେ ଗୋଟେ ବଟମ୍ ନେଇଯିବେ। ନର୍ମାଲ୍ ବଟମ୍ ଯେଉଁଠି ଲଗାଉଛେ ସେଇ ବଟମ୍ ନେଇଯିବେ। ଏଇଠି ମୁଁ ଟିକେ ବଡ଼ ସାଇଜ୍ର ବଟମ୍ ନେଇଛି। ଆପଣଙ୍କର ଯେଉଁ ସାଇଜ୍ର ବଟମ୍ ଦରକାର, ଆପଣମାନେ ସେଇ ସାଇଜ୍ର ବଟମ୍ ନେବେ। ପ୍ରଥମେ ଦେଖନ୍ତୁ, ଏମିତି ଟାଇଟ୍ରେ ଆକୁ ମୋଡ଼ିଦେବେ ଏବଂ ଯେଉଁ କଲର୍ ଆପଣମାନେ କପଡ଼ା ନେଇଥିବେ ଠିକ୍ ସେଇ କଲର୍ର ସୂତା ନେବେ। ତଳ ପଟୁ ଏମିତି ଛୁଞ୍ଚି ସାହାଯ୍ୟରେ ଆକୁ ସୂତାକୁ ଭରି ନେବେ ଏବଂ ଏମିତି ଟାଇଟ୍ରେ ଆକୁ ମୋଡ଼ିଦେବେ। ପୁଣି ଆଉଥରେ ତଳ ସାଇଡ଼୍ରେ ଛୁଞ୍ଚିକୁ ଏପରି ବାହାର କରିକିନି ଦେଖନ୍ତୁ, ଛୁଞ୍ଚିକୁ ଆଉଥରେ ବାହାର କରି ଏମିତି ଗଣ୍ଠି ପକାଇଦେବେ। ଏମିତି 2ରୁ 3 ଥର ଆପଣମାନେ ଏମିତି ଟାଇଟ୍ରେ ଗଣ୍ଠି ପକାଇ ନେବେ, ଯାହାଫଳରେ କପଡ଼ା ଆଉ ଖୋଲିବନି। ଦେଖନ୍ତୁ, ଏମିତି ବଟମ୍ ସହଜରେ ଆପଣମାନେ ଘରେ ବନେଇ ପାରିବେ, କୌଣସି ପଇସା ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିବନି। ଫ୍ୟାନ୍ସି ବଟମ୍ ଦେଖନ୍ତୁ କେତେ ସୁନ୍ଦର ବଟମ୍ ବନିଗଲା। ଏବେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ ଆମେ କଟିଂ କରିନେବା। ଆରାମସେ ଦେଖି କଟିଂ କରିବେ, ଯେପରି ଯେଉଁ ଆପଣଙ୍କର ଗଣ୍ଠି ପକାଇଛି ସେ ଗଣ୍ଠି ଯେମିତି ଛିଣ୍ଡି ନଯାଏ। ଦେଖନ୍ତୁ, ଏଇଠି ଆମର ବଟମ୍ ବନିଗଲା। ଆପଣମାନଙ୍କୁ ଦେଖେଇବି ବି ୟାକୁ କିପରି ଡ୍ରେସ୍ରେ ଆପଣମାନେ ସିଲେଇ କରିବେ। ପ୍ରଥମେ ଦେଖନ୍ତୁ, ଏଇ କପଡ଼ାର ଆଉ ଥରେ ବି ମୁଁ ଗୋଟେ ବଟମ୍ ବନଉକି ଆପଣମାନଙ୍କୁ ଦେଖାଉଛି। ତାକୁ ଏମିତି ବା ଛୋଟ ପିସ୍ଟେ ନେବେ, 1.5ରୁ 1.5 ଇଞ୍ଚ ହିସାବରେ ହିଁ ନେବେ। ଦେଖନ୍ତୁ, ଏଇ ବି ସାଇଜ୍ର ବଟମ୍ ନେଇଛି। ଏମିତି ଛୋଟ ବଟମ୍ ବି ଆପଣମାନେ ନେଇପାରିବେ। ତାପରେ ୟାକୁ ବି ଠିକ୍ ସେହିପରି ଭିତର ପଟେ ଏମିତି ଆଗ ପୂରେଇକି ଭଲ ଭାବରେ ଟାଇଟ୍ କରି ନେବେ। ଟାଇଟ୍ କରିକି ଏମିତି ମୋଡ଼ି ନେବେ। ତଳ ପଟୁ ଏମିତି ସେମ୍ କଲର୍ ସୂତା ନେଇକିନି ଭରିକିରି ପୁଣି ଆଉଥରେ ୟାକୁ ଟାଇଟ୍ ହିସାବରେ ଏମିତି ଗଣ୍ଠି ପକାଇ ନେବେ। ପୁଣି ଆଉଥରେ 2-4 ଥର ଏମିତି ଟାଇଟ୍ରେ ଗଣ୍ଠି ପକାଇ ନେବେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଏଇଠି ଟାଇଟ୍ କରିକି ଏମିତି ଗଣ୍ଠି ପକାଇ ନେବେ। ଏଇଠି ଦେଖନ୍ତୁ, ମୋର ବଟମ୍ ବନିଗଲା। ତାପରେ ଏକ୍ସଟ୍ରା କପଡ଼ା ଯେତିକି ଅଛି ଆପଣମାନେ କଟିଂ କରିନେବେ। ଦେଖନ୍ତୁ, ଆମର ସୁନ୍ଦର ବଟମ୍ ବନିଗଲା। ଏବେ ଆସନ୍ତୁ ଦେଖିବା କିପରି ଆମେ ଜଏଣ୍ଟ କରିବା କୁର୍ତ୍ତୀରେ। ଏଇ ଦେଖନ୍ତୁ, ମୁଁ 3ଟା ବଟମ୍ ଜଏଣ୍ଟ କରିନେଇଛି। ଏବେ ଆଉ ଗୋଟେ ବଟମ୍ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ତାକୁ ତଳକୁ ଏମିତି ଭଲ ଭାବରେ ସାଇଜ୍ କରିନେବେ। ତଳେ ଯେଉଁ କପଡ଼ା ଅଛି ତାକୁ ଏମିତି ଭିତର ପଟକୁ ଟିକେ ପ୍ରେସ୍ କରିନେବେ ଏବଂ ସୂତା ବାହାର କରି ତଳ ଭିତର ପଟୁ ହିଁ ୟାକୁ ଜଏନ୍ କରିବେ, ଯେପରିକି ଆପଣଙ୍କ ସିଲେଇ ଉପରକୁ ନ ଆସେ କିମ୍ବା ସୂତା ବି ବଟମ୍ ଉପରକୁ ନ ଆସେ। ଏବେ ଦେଖନ୍ତୁ, ଆମର ଜଏନ୍ କରିନେଲି। ଏବେ ଆମର କେତେ ଡିଜାଇନ୍ କୁର୍ତ୍ତୀ ବନିଗଲା।